ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 6ଟି ପିସ୍ତଲ ଜବତ କରିଛି ବ୍ରହ୍ମପୁର ପୋଲିସ। ଗତ କିଛିଦିନ ହେଲା ବ୍ରହ୍ମପୁର ଅପରାଧୀମାନଙ୍କର ଆତଙ୍କରାଜ ଚାଲିଥିଲା। କଥା କଥାକେ ଫୁଟୁଥିଲା ଗୁଳି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗତ କିଛିଦିନ ପୂର୍ବରୁ ବ୍ରହ୍ମପୁର ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ଆଉ ଏହି ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ବଡ଼ ବଜାର, ସଦର ଥାନା, ନିମଖଣ୍ଡି ଓ ଦିଗପହଣ୍ଡି ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। ଚାରୋଟି ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଅପରାଧୀମାନଙ୍କଠାରୁ ପୋଲିସ 6ଟି ପିସ୍ତଲ, 12ଟି ଅଫୁଟା ଗୁଳି, 5ଟି ଖଣ୍ଡା, 7ଟି ମୋବାଇଲ ସହ ଗୋଟିଏ ଶାବଳକୁ ଜବତ କରିଛି। ଏହି ଅପରାଧୀମାନେ ବ୍ରହ୍ମପୁର ସହ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବାବେଳେ ସମସ୍ତ ଅପରାଧୀଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଛି। ଗିରଫ ଅପରାଧୀମାନେ ବିହାର ରାଜ୍ୟର ମୁଙ୍ଗେରରୁ ପିସ୍ତଲକୁ 40ରୁ 50 ହଜାର ଟଙ୍କାରେ ଆଣି ଅପରାଧିକ କାର୍ଯ୍ୟକଳାପ କରୁଥିଲେ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 12 ଜଣ ଅପରାଧୀ ଗିରଫ ହୋଇଥିବା ବେଳେ ଏହି ସ୍ପେଶାଲ ଡ୍ରାଇଭ୍ ଆଗକୁ ମଧ୍ୟ ଚାଲିବ ଓ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥାଇ ଫେରାର ଥିବା ଅପରାଧୀଙ୍କୁ ମଧ୍ୟ ଗିରଫ କରାଯିବ। ଗିରଫ ହୋଇଥିବା 12 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର। ସାମ୍ବାଦିକ ସମ୍ମିଳନୀରେ ଆଇଜିଙ୍କ ସମେତ ବ୍ରହ୍ମପୁର ଏସ୍ପି ଶ୍ରାବଣ ବିବେକ ଏମ୍ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆପଣ ଜାଣୁଛନ୍ତି, ଆମର ରେଞ୍ଜ ଭିତରେ ଯାହା ଅପରେସନ, ସ୍ପେଶାଲ ଅପରେସନ ଚାଲୁଛି, ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ଅଛି ତାକୁ ଜବତ କରିବା ପାଇଁ। ସେହି କ୍ରମେ ଆଜି ଯେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ ଯୋଉ ସଫଳତା ପାଇଛୁ, ବ୍ରହ୍ମପୁର ପୁଲିସ ଯୋଉ ସଫଳତା ପାଇଛନ୍ତି, ତାଙ୍କ ଉପରେ ମୁଁ ଟିକେ କହିବା ପାଇଁ ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଆଜି ଏଇ କେସ୍ରେ ଆମର କୁଲ 6ଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମର ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର ଚାରିଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର ଦୁଇଟା ଜବତ ହେଇଛି। ସଦର ପିଏସ୍ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ ଦୁଇଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ ଚାରି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି ଚାରି ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ ତିନି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ୍ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ୍ ମାନେ ଅଛନ୍ତି, ଯେ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।